ମାସେ ପରେ ମୋହନ ସରକାରକୁ ପୂରିବ ବର୍ଷେ। ଲୋକମାନଙ୍କ ପାଇଁ କ'ଣ କରିଛନ୍ତି, ଦେବେ ହିସାବ। ଲୋକ ଜାଣିବେ ଲୋକଙ୍କ ସରକାରର ସଫଳତା। ଏବେ ବି ଅନେକ ପ୍ରତିଶ୍ରୁତି ପୂରା ହୋଇନି। ପୂର୍ବ ନବୀନ ସରକାରଙ୍କୁ ମନେ ପକାଉଛନ୍ତି ଲୋକେ। ହାତରେ ଆଉ ମାସେ, ବିଜେପି ସରକାରଙ୍କୁ ପୂରିବ ବର୍ଷେ। ଲୋକଙ୍କ ପାଇଁ କ'ଣ କରିଛନ୍ତି ମୋହନ ସରକାର, ଦେବେ ହିସାବ। ଏଥିପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି। ହଁ ଆଜ୍ଞା, ସରକାରକୁ ଆସିବା ପୂର୍ବରୁ ବିଜେପି ଅନେକ ପ୍ରତିଶ୍ରୁତି ଦେଇଥିଲା ଆଉ ବିଜେପିର ଯୋଜନା ଲୋକମାନଙ୍କୁ ଆକୃଷ୍ଟ କରିଥିଲା। ସେଥିପାଇଁ 24 ବର୍ଷର ସରକାରକୁ ଶାସନ ଗାଦିରୁ ହଟାଇ ଦେଲେ। କିନ୍ତୁ ବର୍ଷେ ପରେ ଅନେକ ପ୍ରତିଶ୍ରୁତି ପୂରଣ କରିନାହାନ୍ତି ମୋହନ ସରକାର, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ରହିଛି। ଆଉ ପୂର୍ବ ନବୀନ ସରକାରଙ୍କୁ ଏବେ ବି ମନେ ପକାଉଛନ୍ତି ଲୋକେ। କିନ୍ତୁ ନିର୍ବାଚନରେ ଦେଇଥିବା ପ୍ରତିଶ୍ରୁତିରୁ କିଛି ପୂରଣ କରିବାରେ ସକ୍ଷମ ହୋଇଛନ୍ତି ବିଜେପି ସରକାର। ସୁଭଦ୍ରା ଯୋଜନା, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା, ଆୟୁଷ୍ମାନ ଯୋଜନା ଲାଗୁ ଭଳି ପ୍ରତିଶ୍ରୁତି ପୂରା କରିଛନ୍ତି। ଏସବୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାରୀ ସ୍ତରରେ ରିପୋର୍ଟ କାର୍ଡ ପ୍ରସ୍ତୁତ କରିବା ଆରମ୍ଭ ହୋଇଯାଇଛି। ଆଉ 11 ମାସର ନୂଆ ସରକାରରେ ଅନେକ କିଛି ନୂଆ ଅନୁଭୂତି ସାଉଣ୍ଟିଛି ଓଡ଼ିଶା। ସବୁଥିରେ ରହିଛି କେ ବିଜେଡି ସରକାର ଅମଳରେ ହୋଇଥିବା ଯୋଜନାର ନାଁ ଏବଂ ରଙ୍ଗ ବଦଳାଇଛି ବିଜେପି। ଏନେଇ ମୋହନ ସରକାରଙ୍କୁ କଟାକ୍ଷ କରୁଛନ୍ତି ବିଜେଡି ଏବଂ କଂଗ୍ରେସ ନେତା। ଆଉ ବର୍ଷେ ଭିତରେ ବିଜେପି ସଫଳତା ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ। ଜନସାଧାରଣ ମୋହନ ସରକାରଙ୍କ କାର୍ଯ୍ୟକଳାପରେ ଖୁସି ଅଛନ୍ତି ନା ନବୀନଙ୍କ ବିଜେଡିକୁ ପୁଣି ଥରେ ଭରସା କରିବେ? ଚିଟଫଣ୍ଡ ଟଙ୍କା, ଦୁର୍ନୀତିଗ୍ରସ୍ତଙ୍କୁ ଦଣ୍ଡ, ଏମିତି ଅନେକ ପ୍ରତିଶ୍ରୁତି ଦେଇଥିଲା। ହେଲେ ସବୁ କିଛି ଖାଲି ତର୍ଜମାରେ ରହିଯାଇଛି। ହେଲେ ଦେଖାଯାଉ ବିଜେପିର ସଫଳତାର ରିପୋର୍ଟ କାର୍ଡକୁ ଲୋକମାନେ କେତେ ଦୂର ଗ୍ରହଣ କରୁଛନ୍ତି। ଅନ୍ୟପଟେ ମୋହନ ସରକାରଙ୍କ ବର୍ଷ ପୂର୍ତ୍ତିକୁ ଜୋରସୋରରେ ପାଳନ କରିବାକୁ ଅଣ୍ଟା ଭିଡ଼ିଛି ବିଜେପି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।